ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଷମା ବେହେରା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତେ ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଠାକୁରଙ୍କ ପାଖରେ ବି ମୋର ଏତିକି ପ୍ରାର୍ଥନା, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆଜି ତ ଦଶହରା, ଆଉ ସମସ୍ତେ ତ ବୁଲାବୁଲି ନା 3-4 ଦିନ ହେଲା କରିଥିବେ। ଆଜି ବି ଯାହା ଅଛି ସମସ୍ତେ ବୁଲାବୁଲି କରିବେ। ଆଉ ଆଜି ରାବଣ ପୋଡ଼ି, ଆଉ ଆମେ ବି ବାହାରିଥିଲୁ ଆଜି, ଭାବିଥିଲୁ ଆଜି ଯିବୁ ବୋଲି ବୁଲିବା ପାଇଁ। କାଲି ଯାଇଥିଲେ ପିଙ୍କି ଆଉ ସେ ପପନ, ଆଉ ସେମାନେ ତା ଭାଇ ଭାଉଜ ଛୁଆଙ୍କୁ ଧରିକି ସେମାନେ ଯାଇଥିଲେ। ସବୁ ଛୁଆମାନେ ଯାଇଥିଲେ, ଆମେ ଯାଇନଥିଲୁ। ଆମେ ଆଜି ଯିବୁ ବୋଲି ଭାବିଥିଲୁ। ହେଲେ ରାତି 2ଟାରୁ ଆମର ଗୋଟେ ଖବର ଆସିଲା, ମାନେ ମୋ ମଝିଆ କାକା ଶ୍ୱଶୁରଙ୍କର ତାଙ୍କ ବଡ଼ ପୁଅ ସିଏ ଆଉ ନାହାନ୍ତି। ରାତି 2ଟାରେ ଫୋନ୍ କରିକି ଆମକୁ ଜଣେଇଲେ। ସେଇଠି ରୁହନ୍ତିନି, ସିଏ ରୁହନ୍ତି ଏଇଟା ଆନ୍ଦପୁରରେ। ଆଉ କ'ଣ ଆମେ ଆଉ ବୁଲାବୁଲି କରିବୁ? ଆମର ବୁଲାବୁଲି ବି ସରିଲା, ଗଲା ଦଶହରା ପୁରା ଗଲା ଆମର। ଆଉ ସେଇଥିପାଇଁ ଆମେ ଏବେ ଆମର ଗାଧୁଆ ସରିଲା। ସେମାନେ ସେପଟେ ମଡ଼ା ନେଲା ପରେ ଆମେ ଏପଟେ ଗାଧୁଆ ପାଧୁଆ କଲୁ। ଆଉ ଏବେ ତ ଆଜି କିଛି ଆଉ ଲଗାଲଗି ହେବନି, ମୁଣ୍ଡ କୁଣ୍ଡା ନାହିଁ କି କିଛି ଲଗାଲଗି ହେବନି, ଖିଆପିଆ ବି ନାହିଁ। ଆଉ ଯାହା ଯେମିତି ଶୁଖିଲା ଜିନିଷ ଖିଆ ହେବ। ଏଇନା 10 ଦିନ ପୁରା ବାରିକି ରହିବା ପାଇଁ ପଡ଼ିବ, କାହିଁକିନା ସେମାନେ ସେଇଠି ରହିଲେ ବୋଲି ଆମକୁ ତ ବାରିବା ପାଇଁ ପଡ଼ିବ ନା। କାହିଁକି ଗୋଟେ ଘର, ମାନେ ମୋ ଶ୍ୱଶୁର ଆଉ ଦୁଇ ମାନେ ମଝିଆ କାକା ଶ୍ୱଶୁର, ସାନ କାକା ଶ୍ୱଶୁର, ତିନି ଭାଇ ସେମାନେ। ଆଉ ଏଇଟା ତ ଘର ଗୁଡ଼ା ଆମର ପୁରା, ଆଉ ପୁରା ଆମକୁ ବାରିକି ରହିବା ପାଇଁ ପଡ଼ିବ ଏଇନା 10 ଦିନ ଏମିତି। ଦେଖନ୍ତୁ, ଏଇଟା ଗାଧେଇକି ଆସିଲି ଏବେ ମୁଁ ସାଙ୍ଗେ ସାଙ୍ଗେ। ଆଉ ସେମାନେ ସବୁ ଗାଧୁଆ ପାଧୁଆ ଆମର ହେଲା, ସେମାନେ ସେପଟେ ନେଲେ, ଆମକୁ ଫୋନ୍ କଲାଠୁ ଆମେ ଏପଟେ ଗାଧୁଆ ପାଧୁଆ କଲୁ। ଆଉ କିଛି ଲଗାଲଗି କରିନୁ। ମୁହଁଟା ଦେଖୁଛନ୍ତି ପୁରା। ଆଉ ଏମିତି ଖିଆପିଆ ବି ଆଜି ସେମିତି କିଛି ଆମର ରୋଷେଇ ହେବନି, ସକାଳୁ କିଛି ନାହିଁ। ସେଇ ଶୁଖିଲା ବିସ୍କୁଟ ଫିସ୍କୁଟ ସବୁ ଖାଇକି ରହିଛନ୍ତି। ଆଉ ଭାତ ଆଜି ଖାଇ ହେବନି। ଆଉ ଏବେ ତ ସିଝା ଉପରେ ସବୁ ଚାଲିବ। ଆଉ ଏଇନା 10 ଦିନ କିଛି ଲଗେଇ ହେବନି କି କିଛି ଖାଇ ହେବନି କି ସାବୁନ ତେଲ ତ ଟୋଟାଲି ନାହିଁ। ହେଲେ ଖାଲି ମୁଣ୍ଡକୁ ଧୋଇ ଦିଆହେଇଛି ଆଉ ଖାଲି ଢାଳିକି ମାନେ ପଳେଇ ଆସିଛୁ। ଆମର ଏପଟେ ଯାଆନ୍ତି ବନ୍ଧ ବା ନାଳକୁ ଯାଆନ୍ତି ସମସ୍ତେ ଏକା ସାଙ୍ଗେ ବୁଡ଼ ଦେଇକି ଆସନ୍ତି ଆମ ଏପଟେ। ପୁଣି 10 ଦିନ ଯିବେ ସେମିତି ସମସ୍ତେ ସାଙ୍ଗ ହେଇକି ଯିବେ। ସେଠି ସବୁ କାମ ଯାହା ଯେମିତି କାମ ଥିବ ସାରିକି ସେପଟେ ଗାଧୁଆ ପାଧୁଆ କରିକି ବନ୍ଧ ହଉ, ପୋଖରୀ ହଉ କିମ୍ବା ଆମ ନାଳ ହଉ, ନ କୁହନ୍ତି, ସେଠିକୁ ଯାଇକି ସମସ୍ତେ ଗାଧୁଆ ପାଧୁଆ କରାହୁଏ। ଆମର ସାଙ୍ଗ ହେଇକି ସବୁ ଗୋଟେ ଜାଗାରେ ହୁଏ, ଆଉ ଯେହେତୁ ଗୋଟେ ଘର ନା ଏଇଟା। ଆଉ ଚାଲନ୍ତୁ, 10 ଦିନ ତ ଆଜି ଏମିତି ଆମକୁ ମାନିକି ବାରିକି ରହିବା ପାଇଁ ପଡ଼ିବ। ଆଉ ଦେଖୁଛନ୍ତି, ମୁହଁ ପୁରା ଶୁଖି ଯାଇଛି। ସକାଳୁ କିଛି ଖିଆପିଆ ନାହିଁ, କେହି ବି ଛୁଆମାନେ ବି କେହି ଖାଇନାହାନ୍ତି। ସେ ବିସ୍କୁଟ୍ ଖାଇଥିଲୁ ଯାହା ଶୁଖିଲା ଶୁଖିଲା ବିସ୍କୁଟ୍। ଆଉ ତ ଏବେ ରୋଷେଇ ଚୁଲି ଜଳିନି ସକାଳୁ, ଆଉ ଚୁଲି ହିଁ ଜଳିବନି ଟୋଟାଲି। ଆଉ କ'ଣ କରିବା? ଯାହା ଯେତେବେଳେ ହେବା କଥା ହେବ, ଆମେ ତ ତାକୁ ରଖିପାରିବାନି। ଜନ୍ମ ମରଣ ନିବାରଣ, ଦିନେ ଜନ୍ମ ହେଇଛନ୍ତି, ଦିନେ ତ ମରିବା, ତାହା ତ ନିଶ୍ଚିତ। ଆଉ ମାନେ ତାଙ୍କର ସେପଟେ ବହୁତ ଦିନ ହେଲାଣି, ସେମାନେ ଯାଇକି ସେପଟେ ରହୁଛନ୍ତି। ଆଉ ଏଇଠି ଆମେ ମାନେ ମୋ ସାନ କାକା ଶ୍ୱଶୁର ଘର ଆମର, ଆମ ଦୁଇ ଘର ତାଙ୍କର ସେପଟେ ରହୁଛନ୍ତି। ଭଦ୍ରକ ଆନ୍ଦପୁର ସେପଟେ, ଆନ୍ଦପୁର ସେପଟେ ସେ ରହୁଛନ୍ତି। ଆଉ ଚାଲନ୍ତୁ, ଆଉ କ'ଣ ଦେଖେଇବି ଆଜି? ଆଉ ଯାହା ଯେମିତି ହେବ ଦେଖିବେ ଆପଣମାନେ। ଆଉ କ'ଣ ଦେଖେଇବି? ମୁଁ କହିଲି କିଛି ଆଉ ଦେଖେଇବା କଥା। ଆଜି ଆମ ଯେଉଁ ଇଶାଣରେ ହାଣ୍ଡି ବସିଥାଏ, ସେ ହାଣ୍ଡି ନେଇକି ଆଜି ବାହାର କରାହୁଏ, ବାହାରେ ପକେଇ ଦିଆହୁଏ। ପୁଣି ଆମର 11 ଦିନ ହାଣ୍ଡି କରାହେବ, ନୂଆ ହାଣ୍ଡି ଲଗାହେବ। 11 ଦିନ ନୂଆ ହାଣ୍ଡି ବସିବ, ପୁଣି ପୂଜା ହେବ ସେ। ଆଉ ଯେଉଁ ହାଣ୍ଡି ଥିଲା ସେ ମୂର୍ତ୍ତିକିଆ ଛୁତିକିଆ ହେଲା ଆମର, ସେଗୁଡ଼ା ବାହାର କରାହୁଏ। ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଇଥାନ୍ତି, ଆଉ ସୁଟ୍ କରିବା ପାଇଁ କେହି ବି ନଥିଲେ ପାଖରେ। ଛୁଆମାନେ ବି କେହି ମାନେ ସେମାନେ ତାଙ୍କ ରୁମ୍ରେ ଯିଏ ଯାହା ମୋବାଇଲ୍ ଦେଖୁଥିଲେ। ମୁଁ ଆଉ ତାଙ୍କୁ କିଛି କହିଲିନି। ଏସବୁ କ'ଣ ଦେଖେଇବି ଭାବୁଥିଲି କରିଥାଏ, ଆଉ ଥରେ ଭାବିଲି ନାହିଁ, ଏଗୁଡ଼ା କ'ଣ ଦେଖେଇବି। ସେ ହାଣ୍ଡି ବାହାର କରିକି ନେଇକି ଘର ଦ୍ୱାର ସବୁ ସଫା କରାହେଲା। ଆଉ ମାନେ ଘର ଦ୍ୱାର ବି ଝାଡ଼ୁ ହେଇନଥିଲା ସକାଳୁ, ସବୁ ସଫାସଫି କରିକି ଆମେ ଗଲୁ, ଗାଧେଇ ପାଧେଇକି ଆସିଲୁ। ଫୋନ୍ କଲାଠୁ ଏବେ ସବୁ ସଫାସଫି କରିଦେଇକି, ସଫା ମାନେ ଖାଲି ଝାଡ଼ୁ ଝୁଡ଼ା ମାରିକି ଏ ହାଣ୍ଡି ବାହାର କରିଦିଆ ହେଇକିରି ହାଣ୍ଡି ବାହାର କରିଦେଲୁ। ତାପରେ ସବୁ ମୁଣ୍ଡ ଫୁଣ୍ଡ ଧୋଇକିରି ଖାଲି ସେମିତି ଗାଧେଇକି ପଳେଇ ଆସିଛୁ। ଚାଲନ୍ତୁ, ଯାହା ହେବ ଏବେ ତ ଗାଧୁଆ ହେଇଛି, ଯାହା ହେବ ଶୁଖିଲା ଶୁଖିଲି ଜିନିଷ କିଛି ଚୁଡ଼ା ମୁଢ଼ି ଯାହା ହେଲେ ଖାଇବା। ଆଉ ଏମିତି ତ ଗୋଟେ ଦିନ ରହିହେବନି ପୁରା, ଆଉ କିଛି ତ ଶୁଖିଲା ଜିନିଷ ହେଲେ ଖାଇବାକୁ ପଡ଼ିବ। ଚାଲନ୍ତୁ, ଆଉ ଆମେ ଯାହା ହେଉଛି ଯେମିତି ହଁ କିଛି ଟିକେ ଖିଆପିଆ କରିଦେବା। ଆସିକିରି 2:20 ହେଲାଣି। ଆଉ ଚାଲନ୍ତୁ, ଆଉ ଟିକେ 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 କିଛି ପେଟରେ ପକେଇଦେବା। ପୁରା ଭୋକ ଯେ ପ୍ରବଳ କଲାଣି, ଆଉ ସମ୍ଭାଳି ହେବନି। କିଛି ତ ଟିକେ ଖାଇବା। ଚାଲନ୍ତୁ, ଆମେ ଖାଇସାରୁ ଆଗେ, ତାପରେ ଆପଣଙ୍କୁ ଦେଖନ୍ତୁ।
ହାଣ୍ଡିଶାଳ ଏବେ ପୁରା ଖାଲି। ଆପଣମାନେ ଦେଖିଥିବେ, ଶ୍ରାଦ୍ଧ ବେଳେ ପୂଜା ହେଇଥିଲା ହାଣ୍ଡି। ଆଉ ସେଗୁଡ଼ା ତ ଆଜି ମୂର୍ତ୍ତିକା ମାନେ କଢ଼ା ହେବ, ଛୁତିକା ମୂର୍ତ୍ତିକା ଏପଟେ କାଢ଼ି ଦିଆହୁଏ। ପୁଣି 11 ଦିନ ନୂଆ ହାଣ୍ଡି ବସିବ, ପୂଜା ହେବ, ଯାଇକିରି କ୍ଷୀରି ପିଠା ଯାହା ଯେମିତି ସବୁ ହେବ, ଭଲ ମନ୍ଦ। ବନ୍ଧୁମାନେ ଆସିକି କିଛି ଖାଇବେ ଆମ ଘରେ। ଦେଖ ତ, ଆଜି ଟୋଟାଲି ଚୁଲି ଜଳିନି, ପୁରା ଖାଲି। ଆଜି ରୋଷେଇ ଘର କିଛି କାମ ନାହିଁ। ଏପଟେ ବାବୁ ବସିଛି। ବାବୁ କହୁଛି ପ୍ରବଳ ଭୋକ। ଭୋକ କଲାଣି। ଆଉ ସେମାନେ ତ ଛୋଟ ଛୁଆ, ତାଙ୍କୁ ତ ଭୋକ କରିବ। ମୋ ଗୁଡଲୁ କେମିତି ରାଗିଛି। ଗୁଡଲୁ, କ'ଣ ପାଇଁ ରାଗିଛି ବାବା, କହ ଟିକେ। ତୁ ଯେଉଁ ରାଉରକେଲା କାଲି ଯାଇଥିଲୁ ବୁଲିବା ପାଇଁ, କ'ଣ କ'ଣ ଆଣିଛୁ ସାଙ୍ଗମାନଙ୍କୁ ଟିକେ କହିଦେ, କହିଦେ ଟିକେ। ହାଁ, ଦେବି ତ ସେ ମାଇକରେ କଥା ହବୁ ସାଙ୍ଗମାନଙ୍କ ସହିତ। ଆଣ ଆଣ, ଲଗେଇଦେବି, ଆଣ ଆଣ। ଏଇଟା ଗୁଡଲୁ, ସିଏ ଯାଇଥାନ୍ତା ଦୋକାନ, ତାକୁ ନେଲେନି, ପଳେଇଲେ ଯେ ତା ରାଗ ହେଇଯାଇଛି। ତାର କେତେ ରାଗ ଦେଖନ୍ତୁ, ସେ ରାଗି କେମିତି ଶୋଇଛି ମୋ ଧନ। ରାଉରକେଲାରୁ ସେ କ'ଣ କ'ଣ ଆଣିଛି ସାଙ୍ଗମାନଙ୍କୁ ଗୋଟେ କହିଦେ, କହିଦେ। ଗୋଟେ ମୁଁ ଏରୋପ୍ଲେନ୍ ଆଣିଛି। ଆଉ କ'ଣ ଆଣିଛୁ ଧନ, କହ ଟିକେ। ସେ ଶୁଣୁନି, ଆମେ ତା ସହିତ କେହି କଥା ହେବାନି। ସେ ତ ଶୁଣୁନି, ଆମେ କାହିଁ କଥା ହେବା? ଆଉ ଆମର ତ ଦଶହରା ତ ଗଲା, ଏବେ କୁମାର ପୂର୍ଣ୍ଣିମା ବି, ଲକ୍ଷ୍ମୀ ପୂଜା ବି ସବୁ ଗଲା, ଆଉ କିଛି କରିହେବନି। ଏବେ ତ 10 ଦିନ ପରେ ବାରିକି ରହିବେ। ଛୁଆମାନଙ୍କର ମନ ଭାରି ଦୁଃଖ। ସେମାନେ କହୁଛନ୍ତି ଆମର ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରିକି ରଖିଛନ୍ତି, ଆଉ କେମିତି ଆମେ କରିବୁନି। ସେ ଆଉ ମୋ ସୀତୁର ଜନ୍ମଦିନ ଅଛି 9 ତାରିଖ। ସିଏ ତାର ପୁରା ବ୍ୟସ୍ତ ହେଇଯାଉଛି, ପୁରା ବିରକ୍ତ ହେଇଯାଉଛି। ମୋ 9 ତାରିଖ ଜନ୍ମଦିନ ଅଛି, ମୁଁ ଡ୍ରେସ୍ ପିନ୍ଧି ପାରିବିନି, କେକ୍ କାଟି ପାରିବିନି। ତାର ପୁରା ମୁଣ୍ଡ ଖରାପ ହେଇସାରିଲାଣି। ଆଉ ତାଙ୍କୁ ବୁଝେଇ ବୁଝା ଦିଆହେଉଛି। ଆଉ କ'ଣ କରିବା, କରିବା ନାହିଁ ଆମର। ଆଉ ତାଙ୍କୁ ବୁଝେଇ ଦିଆହେଉଛି। ଆଉ ଟିକେ ଆପଣମାନେ ମୋ ଗୁଲୁକୁ ଟିକେ ବୁଝେଇ ଦେଲେ, ସେ କ'ଣ ପାଇଁ ରାଗିଛି। ମୁଁ କଥା ହେଉଛି, ସେ ମୋତେ ଅନେଇଛି, ମୁଁ ତା ଆଡ଼େ କ୍ୟାମେରା ଦେଲାକୁ ସେ ଫେର ସେପଟେ ମୁହଁ କରିଦେଉଛି। ଆଉ ଚାଲନ୍ତୁ, ଆଉ ଯିଏ ଯାହା ରୁମ୍ରେ ଏବେ ଟିକେ ରେଷ୍ଟ କରୁଛନ୍ତି। ଆଉ ଚୁଡ଼ା ମୁଢ଼ି ଯାହା ହେବ ସବୁ, କଦଳୀ ଫଦଳୀ ଆସିଥିଲା, ସେ ସବୁ ଖିଆ ହେଲା। ଆଉ ଆମକୁ ତ ଭୋକ ଲାଗୁଛି, ଆବି ଛୁଆଙ୍କୁ ବି ପ୍ରବଳ ଭୋକ। ଆମେ ସିନା ସମ୍ଭାଳି ଦେବା, ଛୁଆମାନେ ତ ସେଗୁଡ଼ା ବୁଝିବେନି କି ସମ୍ଭାଳିବେନି। ଆଉ ତାଙ୍କୁ ଆଗେ ଦେଇ ଦିଆହେଲା ଖାଇବା ପାଇଁ। ଆମେ ବି ଯାହା ଯେମିତି ଟିକେ ଟିକେ ଖାଇଦେଲୁ। ସମସ୍ତେ ଯିଏ ଯାହା ରୁମ୍ରେ ଟିକେ ଏବେ ରେଷ୍ଟ କରୁଛନ୍ତି, ରୁମ୍କୁ ଯାଇଛନ୍ତି। ଆଉ ମୋ ଗୁଡଲୁ ସାଙ୍ଗେ ମୁଁ ଏଠି ଦେଖନ୍ତୁ, ସେ ଅନେଇକି ରହୁଛି ମୁଁ କଥା ହେଲା ବେଳକୁ, ଆଉ ଦେଖେଇଲା ବେଳକୁ ସେ ସେପଟେ ଦେଖନ୍ତୁ। ଆଉ ସେ ମୋ ପାଖରେ ଆସିକି ସବୁବେଳେ ମୋ ପାଖରେ ଏମିତି ଥିବ, ସବୁବେଳେ ନାନୀ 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 ହେଉଥିବ, ପଛା ପଛା ହେଉଥିବ। ଏ ଦେଖନ୍ତୁ ଫେର। ଏ ଦେଖନ୍ତୁ। ହଉ, ତୁ ରାଗ, ତୁ ରାଗ, ମୁଁ ମୋ ସାଙ୍ଗମାନଙ୍କ ସହିତ କଥା ହେବି। ଆଉ ମୁଁ ତାଙ୍କ ସହିତ ବୁଲିଯିବି, ସେମାନେ ଆସିବେ ସବୁ, ଆମେ ସାଙ୍ଗ ହେଇକି ବୁଲିଯିବୁ। ତୋତେ ଆମେ ଦଶହରା ନେବୁନି ବୁଲିବା ପାଇଁ। ହଁ, ତୁ ରାଗିଛୁ, ଯା। ମୋ ସାଙ୍ଗମାନେ ସବୁ ଆସିବେ, ସମସ୍ତେ ଫ୍ରେଣ୍ଡସ୍ ଆସିବେ ତ ଆସିବ, ଆମେ ସାଙ୍ଗ ହେଇକି ସବୁ ବୁଲିଯିବା। ଏ ତାକୁ ନେବାନି, ସେ ତ ରାଗିଛି, କଥା ହେଉନି, ରାଗିଥାଉ, ଆମେ ସବୁ ଆଜି ବୁଲି ପଳେଇବା। ହଉ ଚାଲନ୍ତୁ, ଆଉ କ'ଣ କରିବା, ଆଉ କ'ଣ କରିବା, ଟିକେ ବି ରେଷ୍ଟ ନେଇଯିବା। ମୁଣ୍ଡ ଫୁଣ୍ଡ ଧୁଆ ହେଇଛି, ମୁଣ୍ଡ ଫୁଣ୍ଡ ସବୁ ଜୋରେ ବିନ୍ଧିଲାଣି। ଆଉ ଟିକେ ତାପରେ ୟାପରେ କ'ଣ ହେଉଛି, ମୁଁ ଆପଣଙ୍କ ସହିତ ପଛରେ କଥାବାର୍ତ୍ତା ହେଉଛି ଟିକେ। ଆଉ ଏବେ ଟିକେ ଶୋଇକିରି ଟିକେ ଖାଲି ଗଡ଼ପଡ଼ ହେଲେ ହିଁ ଭଲ ଲାଗିବ, ମୁଣ୍ଡ ବହୁତ ଜୋର ବିନ୍ଧିଲାଣି। ଗୁଡୁଲ, ମୋର ଗୁଡଲୁ ବିସ୍କୁଟ ଖାଉଛି। ବିସ୍କୁଟ ଖାଉଛୁ? ହଁ। ଆଉ ଦେଖନ୍ତୁ, ତାର ଟିକେ ଦେହ ଭଲ ନାହିଁ। କାହାର ଦେହ ଭଲ ନାହିଁ ଗୀତୁ? ଏଇ ତାର ଦେହ ଭଲ ନାହିଁ ଟିକେ। କ'ଣ ହେଉଛି ମିତୁ ତାର?
ଆଉ ବାନ୍ତି ଥରେ ହେଇଗଲା, ତା ଟିକେ ପେଟ ଖରାପ ହେଇଯାଇଛି। ଖାଅ, ଖାଇକି ପାଣି ପିଇଦେବ ହେଲା। ତାକୁ ପାଣି ଗିଲାସ ଦେବୁ, ସେ ପାଣି ଗିଲାସ ପିଇବ ପୁରା। ସିତୁ ପାଣି ବୁଡ଼େଇ ବୁଡ଼େଇ ବିସ୍କୁଟ ଖାଉଛି। ଶୁଖିଲା ମୁଢ଼ି। କି ଖାଉଛୁ ଦେଖା, ଦେଖା କି ଖାଉଛୁ ତାକୁ। ଦେଖା କି ଖାଉଛୁ। ଗୁଡଲୁ କହୁଛି ଦେଖା ତୁ କି ଖାଉଛୁ।
ସବୁ ପାଣି ପିଇବୁ, ସବୁ ପାଣି ପିଇ।
ପାଣି ପିଇଦେ, ପିଇଦେ, ପିଇଦେ। ହଉ, ପାଣି ପିଇଦେବୁ। ହଁ, ଗୁଡ୍ ବୟ। ହେଲା, ପେଟ ପୁରିଲା। ସିତୁ, ତୋର କେତେ ପ୍ରକାର ବିସ୍କୁଟ ଖାଇଲୁ? ଦୁଇ ପ୍ରକାର ବିସ୍କୁଟ। ତାକୁ କେତେ ଭୋକ ଆଜି ନାଇଁ କି? ନାଲି ଚା ବିସ୍କୁଟ ନା। ହଁ, ତାର ବହୁତ ଜୋରେ ଗୋଡ଼ ବଥା ହେଉଛି। କ'ଣ ପାଇଁ? କାଲି ଯେଉଁ ଡ୍ୟାନ୍ସ ମାରିଥିଲା ଦୁର୍ଗା ପୂଜା ପାଇଁ ଷ୍ଟେଜରେ, ସେଥିପାଇଁ ବହୁତ ଜୋରେ ତାର ଗୋଡ଼ ବଥା ହେଉଛି ଆଉ ଦେହଟା ବି ଟିକେ ଖରାପ ହେଇଯାଇଛି। ଆଉ ସେଇଥିପାଇଁ ଟିକେ ତାକୁ ଜାକି ଦେଉଛି। ଗୋଡ଼ ଗୁଡ଼ା ତାର ବହୁତ ବଥା, ଏ ଜଙ୍ଘ ଗୁଡ଼ା କହୁଛି ବହୁତ ବଥା ହେଉଛି। ଆଉ ବହୁତ ଟିକେ ଡିଆଁ ଡିଇଁ କରିଦେଇଛି, ସେଥିପାଇଁ ତାର ବଥା ହେଉଛି ନା ଗୁଲୁ? ଏଇଟା ଧନ ବସିଛି, ଟିକେ କହିଦେ କ'ଣ ଆନୁ ଟିକେ। ଆଉ ଫ୍ରେଣ୍ଡ, ସନ୍ଧ୍ୟାବେଳେ ସମସ୍ତେ ଏମିତି ଆମେ ହାଲକା ଫୁଲକା ବିସ୍କୁଟ ସବୁ ଖାଇଦେଲୁ। ଚା ବିସ୍କୁଟ ସେ ଛୁଆମାନେ ସବୁ ପାଣିରେ ବୁଡ଼େଇକି ଖାଇଦେଲେ। ଆଉ ଏମିତି ଯାହା ଯେମିତି ହେବ ଟିକେ ଖିଆ ହେଇଗଲା ସନ୍ଧ୍ୟାବେଳକୁ ଶୁଖିଲା ଜିନିଷ। ଆଉ କିଛି ତ ଏବେ ଖାଇ ହେବନି, ତେଲ ମସଲା କିଛି ଖାଇ ହେବନି, କାଲି ଛଣାଛଣି କିଛି ଖାଇହେବନି। ଏମିତି ଆମକୁ ଏବେ 10 ଦିନ ଏମିତି ଖାଇବା ପାଇଁ ପଡ଼ିବ, ରହିବା ପାଇଁ ପଡ଼ିବ। ଆଉ ଆଜି ପୁଣି ରାବଣ ପୋଡ଼ି ଅଛି। ଛୁଆମାନେ କହୁଛନ୍ତି ଚାଲ ନା ଯିବା ବୁଲିବା ପାଇଁ, ଚାଲ ନା ଯିବା। ସେମାନେ ତ ବୁଝୁନାହାନ୍ତି। ଆଉ ରାବଣ ପୋଡ଼ି ଦେଖିଯିବା। ଏମିତି କ'ଣ ଇଚ୍ଛା ଲାଗି ଯିବା ପାଇଁ? ମୁଣ୍ଡ କୁଣ୍ଡା ନାହିଁ, ଲଗାଲଗି ନାହିଁ, କିଛି ନାହିଁ, ଏମିତି ଇଚ୍ଛା ଲାଗିବ? ଆମେ କହିଲୁ ନାଇଁ, ଆଉ ଯାଆନ୍ତି ବି ନାହିଁ, ଭଲ ନାହିଁ। ଛୁଆଙ୍କୁ ବୁଝେଇଦେଲୁ, ସେମାନେ ମୁହଁ ଫୁଲେଇକି ରହିଛନ୍ତି ଦୁଇ ଜଣ, ସେ ସିତୁ ମିତୁ। ସେମାନେ ବହୁତ ଜିଦି କରୁଛନ୍ତି ଯିବା ପାଇଁ। ମୁଁ କହିଲି ଯାଇ ହେବନି, ଭଲ ନାହିଁ। ତାଙ୍କୁ ସବୁ ବୁଝେଇ ଦିଆହେଲା। ଆଉ ମୁଁ କହିଲି ହଉ, ଏ ବର୍ଷ ନହେଲେ ଆର ବର୍ଷ, ଠାକୁରଙ୍କର ଇଚ୍ଛା ଥିଲେ ସବୁ ଭଲ ହେବ। ଆଉ ଗୋଟେ କଥା, ଆଜି ମୋ ଝିଆରୀ ବି ଆସିବାର ଥିଲା, ତା ଝିଅ ଦୁଇ ଜଣଙ୍କୁ ଧରିକିରି। ଆଉ ସେମାନଙ୍କର କାଲିଠୁ ସେମାନେ ପ୍ୟାକିଂ ଫ୍ୟାକିଂ କରିକି ପୁରା ରେଡ଼ି। ମାନେ ସକାଳ 9ଟାରେ ସେମାନେ ବସ୍ରେ ବସିବା କଥା। ଆମେ ତ ରାତିରେ ଏମିତି ଶୁଣିଲୁ, ରାତି 2ଟା ହେଇଥିଲା। ତାଙ୍କୁ ଭୋରୁ ଫୋନ୍ କରିକି କହିଦିଆହେଲା ଯେ ଏମିତି ଏମିତି କଥା। ଆଉ ସେ ନ କହିଥିଲେ ସେ ବି ସକାଳୁ ଉଠିକି ବାହାରିଥାନ୍ତେ ନା, ସେମାନେ ବାହାରିଥାନ୍ତେ, ଛୁଆମାନଙ୍କୁ ବାହାର କରିକି ରେଡ଼ି ହେଇଥାନ୍ତା। ସେଇଥିପାଇଁ ତାକୁ ଫୋନ୍ କରିକି କହିଦିଆହେଲା ଯେମିତି ଏମିତି କଥା। ଆଉ କ'ଣ ପାଇଁ ଆସିବ? ମୁଁ ଏକାଟାରେ ଆସିପାରିବନି। ଆଉ ସେ ଆମ ଘରକୁ ଆସିକି କ'ଣ ରହିପାରିବ ନା ଖାଇପାରିବ ନା ଛୁଇଁପାରିବ, କିଛି ନାହିଁ। ସେଥିପାଇଁ ତାକୁ ଫୋନ୍ କରିକି କହିଦିଆହେଲା। ତା ଝିଅମାନେ ତାକୁ ପୁରା ହଇରାଣ କରିଦେଲେନି, ଚାଲ ନା ମାମୁଁ ଘର ଯିବା, ମାମୁଁ ଘର ଯିବା। କାରଣ ବାହାରିକି ନଗଲେ ବହୁତ ଖରାପ ଲାଗେ, ବହୁତ କଷ୍ଟ ଲାଗେ। ତାକୁ ବି ବହୁତ କଷ୍ଟ ଲାଗୁଛି, କହୁଛି ମୋତେ ବି ଭଲ ଲାଗୁନି, ଆଉ ମୋ ଝିଅମାନେ ବି ମୋତେ ହଇରାଣ କରିଦେଲେନି। ମଲେ କ'ଣ ହେବ, ଚାଲ ନା ଯିବା ମାମୁଁ ଘରକୁ। ସେମାନେ ତ ମଲେ, ଆମେ ମାମୁଁ ଘରକୁ ଯିବା ଚାଲ, ଏମିତି ତା ଝିଅମାନେ ଲଗେଇଛନ୍ତି ବା। ଆଉ କହୁଥାଏ ଫୋନ୍ କରିକି, ଖୁଡ଼ି ମୋତେ ବି ଭଲ ଲାଗୁନି। ଆଉ କ'ଣ କରିବା, ବାହାରିଥିଲେ ନ ଆସିଲେ ମୋତେ ବହୁତ କଷ୍ଟ ଲାଗେ ନା ସେଇଟା। କାହିଁକି କାଲି ସେମାନେ ଆସିଥାନ୍ତେ ଦଶହରାରେ, ଆଜି ଆସିଥାନ୍ତେ, ଆଜି ବୁଲାବୁଲି ଟିକେ କରିଥାନ୍ତେ। କୁମାର ପୂର୍ଣ୍ଣିମା ସରିଥିଲେ ସେମାନେ ଯାଇଥାନ୍ତେ। ସେଇଥିପାଇଁ ସେମାନେ ଆଜି ଏଇଠି କୁମାର ପୂର୍ଣ୍ଣିମା ତା ଝିଅମାନେ ଏଇଠି କରିଥାନ୍ତେ ତା ମାଉସୀମାନଙ୍କ ସାଙ୍ଗେ ମିଶିକିରି। ଆଉ ଆଜି ଟିକେ ଯାଇଥାନ୍ତେ ବୁଲାବୁଲି, ରାବଣ ପୋଡ଼ି ଦେଖିଥାନ୍ତେ, ଦଶହରା ଆଜି ମେଳା ଫେଳା ବୁଲିଥାନ୍ତେ। ଆଉ କେତେ କଥା ଭାବିକି ସବୁ ରହିଥିଲେ, କେତେ କଥା ଫୋନ୍ରେ କଥାବାର୍ତ୍ତା ସବୁ ହେଇଥିଲେ। ଆଉ କିଛି ନାହିଁ, ସବୁ ସରିଗଲା। ଆଉ କ'ଣ କରିବା, ଆଉ ଆମର ଏମାନେ ବି ଛୁଆ ଆଉ 2 ବର୍ଷ ତ ଆପଣମାନେ ଜାଣିଛନ୍ତି, କେହି କୁଆଡ଼େ ବୁଲାବୁଲି କରିନାହାନ୍ତି। ସମସ୍ତେ ତ ବହୁତ ଭଲ ଭାବେ ଜାଣିଛନ୍ତି କ'ଣ ହେଇଥିଲା। ଆଉ ଯେତେବେଳେ ଏ ବର୍ଷ ହେଇଛି, ବହୁତ ଧୁମଧାମରେ ବି ହେଉଛି, ବହୁତ ମେଳା ଫେଳା ବି ପଡ଼ିଛି। ଆଉ ସେଇଥିପାଇଁ ଆଗରୁ ସମସ୍ତେ ବହୁତ କଥା ଭାବିଥିଲେ ଯେ ଏମିତି ବୁଲିବା, ସେମିତି ବୁଲିବା, କିଣାକିଣି କରିବା, କେତେ କଥା ଭାବିକି ସବୁ ରହିଥିଲୁ। ଆଉ ଛୁଆମାନେ ବି ସେଇଟା କହୁଛନ୍ତି କି ଆମେ ଏତେ ଦିନ ହେଲା ବୁଲାବୁଲି କରିନୁ, ଆଉ ଏବେ ହେଇଛି, ଆମେ ଯିବୁ ନାହିଁ, ବୁଲିବୁ ନାହିଁ, ତାଙ୍କର ଲଗେଇଛନ୍ତି। ଆଉ କ'ଣ କରିବା? ମୁଁ କହିଲି ହେଲେ ବି ଆଉ କ'ଣ କରିବା, ଆଉ ଆମେ ତ ଯାଇପାରିବାନି। ଆଉ ନହେଲେ ଆମକୁ ବି ବହୁତ ମାନେ ଆହୁରି ଭାଗ୍ୟ। ମୁଁ କାଲି ଆହୁରି ଛୁଆମାନଙ୍କୁ ପଠେଇ ଦେଇଥିଲି, ଯାଅ ବୁଲିକି, ମାନେ ବୁଲିକି ପଳେଇ ଆସିବ ବୋଲି। ମାନେ କ'ଣ ହେଇଛି କି, ମୋ ବଡ଼ ଝିଅ ସେଇ ସିତୁ, ମିତୁ, ବାବୁ ସବୁ କହିଲେ ବୁଲିବା ପାଇଁ ଯିବେ। ପିଙ୍କି ବି କହିଲା ବୁଲିବା ପାଇଁ ଯିବ ସେ। ତା ମୁଁ କହିଲି ହଉ ଯାଅ। ପପନକୁ କହିଲି ତୁମେ ଯାଅ, ନେଇଯାଅ, ଆଜି ବୁଲିକି ଆସନ୍ତୁ। ତାପରେ ନାନୀ ଆସିଲେ ଆଉ ଥରେ ଦଶହରା ଦିନ ଯିବ, ମାନେ ଦଶହରା ଆଜି ରାବଣ ପୋଡ଼ି ଦିନ ଆଜି। ଆଉ ଆଜି ଆଗ ତୁମେ ଟିକେ ଆଜି ବୁଲିକି ପଳେଇ ଆସିଥାଅ, ଆଉ ଥରେ କାଲି ଯିବ ବୁଲିବା ପାଇଁ। କାଲି ଆଉ ଥରେ ସମସ୍ତେ ସାଙ୍ଗ ହେଇଯିବା, ଆମେ ଏଇଆ କଥା ହେଇଥିଲୁ। ଏତେ ସେମାନେ ଛୁଆମାନେ ଜିଦି କଲେ, ଆଉ ଆମେ 2 ଦିନ ବୁଲିବୁ, ଆଉ ଗୋଟେ ଦିନ ବୁଲି ହେବନି ଏତେ ଜାଗା। ଆଉ ବହୁତ ମେଢ଼ ରାଉରକେଲାରେ ଆପଣମାନେ ଜାଣିଛନ୍ତି, ବହୁତ ଭଲ ଭାବେ ହୁଏ। ଆଉ ହେଇଛି ବି ଏ ବର୍ଷ ବହୁତ ଭଲ ଭାବେ, ବହୁତ ସୁନ୍ଦର ସୁନ୍ଦର ମେଢ଼ ବି ହେଇଛି, ବହୁତ ସୁନ୍ଦର ସୁନ୍ଦର ମାନେ ବହୁତ ସୁନ୍ଦର ସୁନ୍ଦର ମାନେ ଜାଗା, ମାନେ ଆମର ଯେଉଁ ଡେକୋରେସନ୍ ହେଇଛି, ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି ଏଥର। ଆଉ ସେଇଥିପାଇଁ ଗୋଟେ ଦିନ ଆମେ ବୁଲି ପାରିବାନି କହିଲେ ଛୁଆମାନେ, ସେଥିପାଇଁ ତାଙ୍କୁ ମୁଁ ଆଗ ପଠେଇଦେଲି। ମୁଁ କହିଲି ଯାଅ ତୁମେମାନେ ଆଜି ବୁଲି ଦେଇକି ପଳେଇ ଆସ, ଆଉ ନାନୀ ଆସିଲେ ଆମେ ପୁଣି କାଲି ସବୁ ସାଙ୍ଗ ହେଇକି 2ଟା ଗାଡ଼ିରେ ପଳେଇବା, ଏ ଭାବିକି ସବୁ କଥା ହେଇଥିଲୁ। ଆହୁରି ଛୁଆମାନଙ୍କୁ ମୁଁ ପଠେଇ ଦେଇଥିଲି, ଯାଇଥିଲେ ବୋଲି ବୁଲିକି ଆସିଥିଲେ, ନହେଲେ ଆଉ ସେତିକି ବି ସେମାନେ ବୁଲି ପାରିନଥାନ୍ତେ, ସେମାନେ ଆହୁରି ବିରକ୍ତ ହେଇଯାଇଥାନ୍ତେ। ମୁଁ କହିଲି ଯାହା ହଉ, ମୋ ମୁଣ୍ଡକୁ କ'ଣ ଗୋଟେ ଚିନ୍ତା ଆସିଲା, ସେମାନେ ଯେମିତି ଯିବି ଯିବି କହିଲେ, ମୁଁ କହିଲି ହଉ ଯାଅ ବୁଲିକି ପଳା। ଯଦି ମନା କରିଥାନ୍ତେ କାଲି ବି ଯାଅନି, ଏକାଥରେ ଯିବା ଆଜି କହିଥିଲେ, ଆଜି ଦେଖିଥାନ୍ତେ ତାଙ୍କର କାନ୍ଦ ବି ବାହାରିଥାନ୍ତା, କାନ୍ଦିଥାନ୍ତେ, ମୁହଁ ଫୁଲେଇଥାନ୍ତେ, କେତେ କ'ଣ ହେଇଥାନ୍ତା ସେମାନଙ୍କର। ଛୁଆଙ୍କର ଜିଦି ତ ଆପଣମାନେ ଜାଣିଛନ୍ତି। ଆଉ ସେମାନେ ଆହୁରି କାଲି ବୁଲିଥିଲେ ବୋଲି ଟିକେ ଆଜି ଶାନ୍ତ ପଡ଼ିଯାଇଛନ୍ତି। ଆଉ ଯଦି ସେତିକି ବୁଲି ନଥାନ୍ତେ କାଲି, ଆଜି ଦେଖିଥାନ୍ତେ ତାଙ୍କର ସମସ୍ତଙ୍କର ମାନେ ରାଗ, ମୁହଁ ଫୁଲା ରାଗ ଆହୁରି କେତେ। ଏତେ ବୁଲିଥିଲେ ବି କହିଦେଲାଠୁ, ଟିକେ ବୁଝେଇ ଦେଲାଠୁ ରହିଯାଇଛନ୍ତି ଚୁପଚାପ। ମୁଁ ସେଇଟା କହିଲି ତାଙ୍କୁ ଆଜି ସକାଳେ ବା ସମସ୍ତଙ୍କୁ, ମୁଁ କହିଲି ମୁଁ କାଲି ଜିଦି କରିକି ସମସ୍ତଙ୍କୁ ପଠେଇ ଦେଇଥିଲି, ଛୁଆମାନେ ବାହାରିଲେ ବୋଲି କହିକି। ହଁ, ନହେଲେ ଘରେ କହୁଥିଲେ ନାଇଁ ଏକାଥରେ ଦଶହରା ଦିନ ସମସ୍ତେ ସାଙ୍ଗ ହେଇ ବୁଲି ପଳେଇବ କହୁଥିଲେ। ମୁଁ କହିଲି ନା, ସେମାନେ ବାହାରିଛନ୍ତି, ଯାଆନ୍ତୁ ଟିକେ ବୁଲିକି ଆସିବେ, ଆଉ ନହେଲେ ଆଉଥରେ ଦଶହରା ଦିନ 2ଟା ଗାଡ଼ିରେ ସାଙ୍ଗ ହେଇ ସବୁ ପଳେଇବା କହିଲି। ସେ ପିଙ୍କି ବି କହୁଛି, ହଁ ଖୁଡ଼ି, ତୁମେ ଜବରଦସ୍ତ ପଠେଇଥିଲ ବୋଲି, ତୁମେ କହିଦେଲ ସମସ୍ତଙ୍କୁ ପଠେଇଲ ବୋଲି ଆମେ ଯାଇକି ଆହୁରି ବୁଲି ଦେଇକି ଆସିଲୁ, ନହେଲେ ସେତିକି ବି ଆମର ହେଇନଥାନ୍ତା, ସେମାନେ କହୁଛନ୍ତି। ମୁଁ କହିଲି ଯାଉ, ସେତିକି ହେଲେ ଛୁଆଙ୍କର ମନଟା ତ ଖୁସି ହେଲା। ଆଉ ନହେଲେ ଏତେ ଦିନ ବୁଲାବୁଲି ହେଇନି 2 ବର୍ଷ, ଆଉ ଏ ବର୍ଷ ବି ଟୋଟାଲ ହେଇନଥାନ୍ତା ତାଙ୍କର। ପୁଣି ସମସ୍ତେ କଲେଜକୁ ସ୍କୁଲରୁ ସବୁ ଛୁଟି ନେଇକି ଘରକୁ ସବୁ ଛୁଟିରେ ଆସିଛନ୍ତି। ଆଉ ଯଦି ଘରେ ରହି ରହି ପୁଣି ସେମାନେ ଯାଇଥାନ୍ତେ, ତାଙ୍କୁ ଆହୁରି ଖରାପ ଲାଗିଥାନ୍ତା ଯେ ଆମେ ଗଲୁ ଟିକେ ବୁଲାବୁଲି କରିପାରିଲୁନି, ଯେମିତି ଗଲୁ ସେମିତି ଘରୁ ପୁଣି ପଳେଇ ଆସିଲୁ ହଷ୍ଟେଲ। ଏଇଆ ତାଙ୍କ ମନଟାରୁ ଦୁଃଖ ହେଇଥାନ୍ତା। ଆହୁରି ଗୋଟେ ଦିନ ବୁଲି ଦେଇଛନ୍ତି, ସେତିକିରେ ବି ଆହୁରି ଶାନ୍ତି ସେ ଛୁଆମାନେ। ହଉ ହଉ, ଚାଲନ୍ତୁ, ଆଉ ଏବେ ଆଉ କ'ଣ କରିବି କହିବା, ଏବେ ଆଉ କିଛି ନାହିଁ। ଆଉ କ'ଣ ଭିଡ଼ିଓ କରିବି, ଆଉ ଥରେ ପୁଣି କାଲି ଆପଣଙ୍କ ସହିତ ଯାହା ଯେମିତି ହେବ ଟିକେ ଭିଡ଼ିଓ କରିବି। ଆଜି ଏତିକିରେ ମୁଁ ଏଇ ଭିଡ଼ିଓ ଏଠି ଷ୍ଟପ୍ କରୁଛି। ଆଉ ଆଜି ଆଉ କ'ଣ ଦେଖିବେ, ସେମିତି ତ କିଛି ଦେଖେଇବାର ନାହିଁ ଆଜି ଆଉ। ଆଉ ଚାଲନ୍ତୁ, କାଲି ଆଉ ଥରେ ନେକ୍ସଟ ବ୍ଲଗ୍ରେ ଦେଖାହେବ।